ଆଦର୍ଶ ବିଦ୍ୟାଳୟକୁ ଯିବା ପାଇଁ ସଠିକ୍ ରାସ୍ତା ନିର୍ମାଣ କରାଯାଇ ନଥିବାରୁ ଆଣ୍ଠୁଏ କାଦୁଅ ପାଣିରେ ପଶି ସ୍କୁଲ ଯାଉଛନ୍ତି ପିଲାମାନେ। ଇଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର, ଯାହାକି ସହରର ଶ୍ରୀରାମପଦା ସ୍ଥିତ କଳିଙ୍ଗ ମହାବିଦ୍ୟାଳୟ ସମ୍ମୁଖରେ 7 ଏକର ପରିମିତ ସ୍ଥାନରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ କରାଯାଇଛି। କିନ୍ତୁ ମୁଖ୍ୟ ସଡ଼କଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ସଠିକ୍ ରାସ୍ତା ନଥିବା ବେଳେ କେବଳ ମାଟି ପକାଇ ଦେଇ ତାହାକୁ ଛାଡ଼ି ଦିଆଯାଇଛି। ତେଣୁ ବର୍ଷା ହେବା ଫଳରେ ସେହି ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ତେବେ ଅଭିଭାବକମାନେ ଆଦର୍ଶ ବିଦ୍ୟାଳୟକୁ ସଠିକ୍ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ଦେଖୁଛନ୍ତି ରାସ୍ତାର ଅବସ୍ଥା। ପିଲାମାନେ, ଆମର ପୁଅ ଆଉ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, କିନ୍ତୁ ଆଉ ଏଇ 6-7 ଦିନ ହେଲା ପିଲାମାନଙ୍କର ଅବସ୍ଥା ତ ଦେଖୁଛନ୍ତି, କ'ଣ ରାସ୍ତା ବାଟଘାଟ କ'ଣ ହେଇଛି। ତା ପୂର୍ବରୁ ଟିକେ ଭଲ ଥିଲା, ପାଗ ଭଲ ଥିବାରୁ ଭଲ ଥିଲା, ପିଲାମାନେ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଏମିତି ଅବସ୍ଥା ହେଇଛି, ପିଲାମାନେ ଆଉ ଯିବା ଆସିବା କରିପାରୁନାହାନ୍ତି।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।